ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଏଇଟା ଗାଧେଇ ଆସିଲା ପରେ ମା ସବୁ କିଛି ରେଡ଼ି କରିଦେଇଥିଲେ ନ, ଯେନ୍ 8 ପ୍ରକାର ଫଲମୂଲ ଲାଗ୍ସି ଆଉ ଯେନ୍ ଫୁଲ ଫୁଲା ଯୋଗାଡ଼ ସବୁ ରେଡ଼ି କରିଦେଇଥିଲେ ନ। ଆଉ ଏଇଟା ମୁଇଁ ବି ରେଡ଼ି ହେଇଯାଇଥିଲି ନ। ତ ଚାଲୁନ୍ ତେଖେନ୍ ଯିମା ପୂଜା ନେକେ। ତ ମୁଇଁ ତ ସେଦିନ ଇଏରେ ଆପଣମାନକେ ଦେଖେଇଥିଲି କି ଘାଟ ପୂଜା ଯାକେ ଦେଖେଇଥିଲି, ଯେନ୍ତାକି ଘାଟରେ ଆମେ ବାଲୁକା ପୂଜା କରସୁଁ ସେ ଯାକେ। ତ ଏଇଟା ମୁଇଁ ପୂଜା କରବାର୍ ଲାଗି ବାହାରି ଗଲିନ। ଆଉ ଆମେ ସମସ୍ତେ ଗାଁର ଯେତ୍କି ବି ଝି ବେଟି ଥିସୁଁ କିନି ଗୁଟେ ନେ ପୂଜା କରସୁଁ। ଆଉ ଏଇଟା ଯେନ୍ ଲିଙ୍ଗ ଭରବାର୍ ଲାଗି ସମସ୍ତଙ୍କର୍ନୁ ଚାଉଲ ଇଏ କରୁଛେଁ ମୁଇଁ, ମାନେ ସମସ୍ତଙ୍କର୍ନୁ କଲେକ୍ଟ କରୁଛେଁ ଚାଉଲଟା। ସବକର୍ନୁ ଚାଉଲ ନେଲା ପରେ, ଯେତ୍କି ଜଣ ଉପାସ ରହିଥିସନ୍ ସମସ୍ତଙ୍କର୍ନୁ ଚାଉଲ ନେଲା ପରେ ସେଟାକେ ଧୁଇ ଧୁଆ କରି ସେଟା ଲିଙ୍ଗ ଭରା ହେସି ଆଉ ସେଟାକେ ପହିଲେ ପୂଜା କରାହେସି। ତ ଅଲଗା ବର୍ଷ କିନି ମା କରୁଥିଲେ, ମା ନହେଲେ ଆଉ ଗୋଟେ ଦିଦି ଅଛି, ସିଏ ଆସିଲେ କରୁଥିଲା, କିନ୍ତୁ ଏଇଥର ସେ ଦିଦି ନି ଆସି ଆଉ ମା ଏ ବର୍ଷରୁ ନି କରବାର୍, କାହିଁକି ମାମା ଏଇ ବର୍ଷ ଏକ୍ସପାୟାର୍ଡ କରିଗଲେ, ତ ମା ଛାଡ଼ିଦେଲେ, ଆଉ କାହାର ଲାଗି ବି କରବେ। ତ ଏ ବର୍ଷ ଫାର୍ଷ୍ଟ ଟାଇମ୍ ମୁଇଁ ଏସବୁ କଲି ବେଲେ କିନି ନି ବି ଜାନୁଥାଇ ଠିକ୍ରେ, ସବୁ ଇଆଡ଼େ ସିଆଡ଼େ ହେଇଯିସି ଉଲ୍ଟା ପୁଲ୍ଟା। ଆଉ ଏଇଟା ସମସ୍ତେ ହାତ ଦେଇକିରା କିନି ଏକା ସାଙ୍ଗେ କରସନ୍। ତ ଲାଷ୍ଟ ଟିକେ ଚାଉଲ ଥିଲା ଯେନ୍ଟାକି ପାଣିରେ ଥିଲା, ସେଟାକେ ମୁଇଁ ଦେଇ ଦଉଛେଁ। ଆଉ ତାର୍ ପରେ ଏଥିରେ କ୍ଷୀର ଦିଆହେସି, ଫୁଲ ଧୂପ ସବୁ କିଛି ଏଥିରେ ଦିଆହେସି। ତାପରେ ଏଇଟା ଦେଖୁନ୍, ମୁଇଁ କଲସ ବସଉଛେଁ। ତ କଲସ ବସାବାର୍ ଲାଗି ଚାଉଲ ଦେଇ ଦେଇଛେଁ ଆଉ କଲସରେ ତ ନଡ଼ିଆ ଆଗରୁ ଦେଇ ଦେଇଥିଲି। ତ ଏଖେନ୍ ଏଥିରେ କଲସ ନଡ଼ିଆରେ ସିନ୍ଦୁର ଦେଇଦେବି, ଫୁଲ ଦେଇଦେବି। ତ ହେନ୍ତେ ଯେନ୍ତାକି କଲସ ସ୍ଥାପନା କରାହେସି, ଯେନ୍ତା ପୂଜା କରାହେସି, ହେଇ ଲେଖେ କରିକିରା କରସୁଁ। ଆଉ ଅଲଗା ବର୍ଷ କିନି ମା କରିଦଉଥିଲେ ଅଧିକାଂଶ ଜିନିଷଟା, ତ ମୋତେ ଟିକେ ମାନେ ଫୁର୍ସତ ମିଳିଯାଉଥିଲା। ମୋତେ ଖାଲି ଦୀପ ଜଲାବୁ କହିଲେ ମୁଁ ଦୀପଟା ଜଲେଇ ଦଉଥିଲି। ଆଉ ଯେନ୍ଟାକି କାହିଁକି ଦୀପଟା ମାନସିକ କି କିଛି ଇଏ କରିକିରା ସେତ୍କି ବେଲେ ସେ ପୂଜା ଟାଇମ୍ରେ ନିଜର ମନରେ ଯେନ୍ଟା ବି ଭାବନା ଥିବା ସେଇଟା କହିକି ହିଁ ଦୀପଟା ଜାଲସନ୍। ତ ସେଥିର୍ଲାଗି ଦୀପଟା ମୁଇଁ ଜାଲୁଥିଲି ଆଉ ବାକିଟା ମା କରିଦଉଥିଲେ ଆଉ ପଛଆଡ଼େ ରହୁଥିଲି। ଏ ବର୍ଷ ଆଗାଡ଼େ ଥାଇକିରା କିଛି କରବାର୍ ଲାଗି ପଡ଼ୁଥିଲା, ଆଉ ମା ବତାବାର୍ ଲାଗି ନି ଥାଇ, ତ ଟିକେ ଅସୁବିଧା ହଉଥିଲା। ହେଲେ ବି ଯେନ୍ଟା ବି ଜାନଲି କଲି ଆଉ ଆପଣମାନକେ ସେ ସବୁ ଦେଖଉଛେଁ। ଯେନ୍ଟା ବି ଭୁଲ ହେଇଥିବା ବତାବେ କି ପଛେ ସେଟାକେ ସୁଧରାବି। ଆଉ ଗୋଟେ ବର୍ଷ କିନି ନି କରିଥିବେ ହେଲେ କିଛିଟା ଜିନିଷ୍ ଭୁଲି ହେଇଯିସି, କାହିଁକି ଆର ବର୍ଷ ଏ ଟାଇମ୍ରେ ବାବୁ ହେଇଥିଲା ଆଉ ମୁଇଁ ଉପାସ ନି କରି, ତାପରେ ଛାଡ଼ି ବି ଦେବି କହୁଥାଏ, ନି ପାରେ କହୁଥାଏ, ଫିର୍ ଭାବିଲି କି କରୁଛେଁ, ଫିର୍ ଛାଡ଼ିଦେଲି କହିଲେ ଠିକ୍ ନି ହୁଏ କହିକିନା ତାପରେ କଲି। ଆଉ ମୋର୍ ପରେ ପରେ ସମସ୍ତେ ବି ଜଣେ ଜଣେ କରିକିରା ଏଇଟା ତାଙ୍କର କଲସ ପୂଜା କଲେ, ଦୀପ ଫିପ ଜାଳିଲେ ଆଉ ତାପରେ ଆମେ ଆମର ଯେନ୍ ବହି ପଢ଼ା ଷ୍ଟାର୍ଟ ହେଇଗଲା। ତ ଏଇ ଜାଗାରେ ଆମେ ସମସ୍ତଙ୍କ ଯେନ୍ ଯେନ୍ଟା ଚଢ଼ାବାର କଥା, ଯେନ୍ ଇ ବେଲପତର, ଅଁଲା ଡାଲ, ଧୂପ ଯାହା ବି ଚଢ଼ାବାର ଥିସି ସବୁ ସେନେ ଚଢ଼େଇ ଦେଇଛନ୍ ସମସ୍ତେ। ତ ଏଇଟା ଦେଖୁନ୍, ଆମର ବହି ପଢ଼ା ଚାଲିଛି। ଇନେ କିନି ଟିକେ ସାଉଣ୍ଡ ହଉଥିଲା, କାହିଁକି ଛୋଟ ଛୋଟ ଛୁଆମାନେ ଥିଲେ ବୋଲେ ଭଏସ୍ କାଟିଦେଲି। ତ ଭଏସ୍ ଦେବାର ଇଚ୍ଛା ଥିଲା, ସେଥିର୍ଲାଗି ହିଁ ଏଇଟା ଇଏ କରିଥାଏ, କିନ୍ତୁ କାଁ କରବ, ଟିକେ ଅସୁବିଧା ହେଇଗଲା ସେତ୍କି ବେଲେ। ଛୁଆମାନଙ୍କ ଗୋଟେ ସମସ୍ତଙ୍କ ଛୋଟ ଛୋଟ ଛୁଆ ଥିଲେ ମାନେ ସେନେ ତ କିଲା କରୁଥିସନ୍ ନା, ତ ବୋଲେ ସେଥିର୍ଲାଗି ମୁଇଁ ଭଏସ୍ଟାକେ କାଟିଦେଲି। ଆଉ ଦେଖୁନ୍, ଦୀପ ଜଲିଛେ, କଲସ ବଢ଼ା ହେଇଛେ ବୋଲେ କେଡ଼େ ସୁନ୍ଦର ଦିଶୁଛେ। ଆଉ ସବୁଆଡ଼େ ମାନେ ବସିଛନ୍ ଜଣେ ଦୁଇ ଜଣ କରିକିରା। ଯେ ଇ କଥା ନି ଶୁନା ଟାଇମ୍ରେ କିନି ଯେନ୍ ଉପାସାରେନ୍ ମାନେ ଥିସନ୍, ତାଙ୍କର ଛଡ଼ା ବି ଆଉ ବି କେତେ ଜଣ ବସିକି ଶୁଣୁଥିସନ୍, ତାଙ୍କେ ଭଲ୍ ଲାଗ୍ସି ଏନ୍ତା ଶୁଣବାର୍ ଲାଗି, ତ ସେମାନେ ଶୁଣୁଥିସନ୍। ଆଉ ଏଇଟା କିନି ନିନି ସୁଟିଂ କରୁଥିଲା, ହେଥିର୍ଲାଗି କିଛିଟା ଜାଗାରେ ହଲବା ଭିଡ଼ିଓ ଗୁଡ଼ା, ତ ଆପଣମାନେ ଆଡ଼ଜଷ୍ଟ କରିନେବେ, କାହିଁକି ମୁଇଁ ତ ପୂଜା ଜାଗାରେ ବସିଥିଲି, ତ ନିନି ସେଟା ଇଏ କରୁଥାଏ। ଏନେ ଏତ୍କି ଅଲଗା ବର୍ଷ କିନି ଆଉ ବି ଥିସୁଁ, ଭିଡ଼ ଭଡ଼କା ହେସି, ବଢ଼ିଆ ଲାଗ୍ସି, ସବୁ ଝି ବେଟି ମାନେ ଆସିସନ୍ ପୂଜା କରବାର୍ ଲାଗି ବୋଲିକି। ଆଉ ଗାଁରେ ଗୋଟେ ଅଲଗା ମଜା ଥିସି ସବୁ ପୂଜା କରବାର୍, ସବୁ ଜାଗାରେ ସେ ମଜା ହେଇନିପାରେ। ସହର ମାନଙ୍କରେ ଯେତ୍କି ଜାକଜମକରେ ପୂଜା ହେଲେ ବି ଗାଁର ଇ ପୂଜାର ଇଏଟା ଗୋଟେ ଅଲଗା ରହେସି। ତ ସଭିଏଁ ଏନ୍ତା କରିକିରା ଯେନ୍ଟା ବି ଜାନସୁଁ, ଯେନ୍ତା ବି ହେସି ପୂଜା କରସୁଁ କହୁଁ। ଏଇଟା ଆରଥର ଜଣଙ୍କର।
ପିଣ୍ଡାରେ କରିଥିଲୁ, ଯେନ୍ ପୁଅ ଜିଉନ୍ତିଆ କରିଥିଲୁ। ଏଇଟା ବି ହେନ୍ତା ଜଣଙ୍କର ଘର ବାହାରେ କରିଛୁଁ। ଆଉ ଏଇଟା ଦେଖୁନ୍, ମୁଇଁ କରୁଛେଁ ଯେନ୍ ବୁକା ଆଉ ଖଡ଼ଗ ପୂଜା। ତ ଖଡ଼ଗ ପୂଜା କହିଲେ ଯେନ୍ ଛୁରୀଟା ଥିସି ଆଉ ଯେନ୍ ବୁକା ଆମେ ଡୁଡ଼କାରେ ବନେଇଥିସୁଁ, ସେଟାକେ ଚନ୍ଦନ, ସିନ୍ଦୁର, ଫୁଲ, ଚାଉଲ ଦେଇକିରା ଇଏ କରାହେସି। ଆଉ ତାରପରେ ଏଇଟାକେ ସବୁ ପୂଜା ବହି ପଢ଼ା ସରିଲା ପରେ ବଲି ପଡ଼୍ସି ଏଇଟା। ତ ଏଇଟା ମୋର ଭଞ୍ଜାଟା କିନି କାଟୁଥିଲା, ତ ସେ ଛୁରୀଟା କିନି ନି କଟଲା। ସେ ଦୁଇ ତିନି ଥର ଟ୍ରାଏଲ୍ କରି ଦେଖିଲା, ଥରେ ଥି କାଟବାର୍ ଲାଗି କରସନ୍। ତ ତାରପରେ ସେ ଛୁଏଁ ଦେଲା, ଆଉ ସେ ତ ଛୁଏଁ ଦେଲାନି, ଯିଏ ବି କାଟିଦିଅ କହିକି କହିଲେ ବୋଲେ ତାପରେ ମୁଇଁ କାଟି ଦଉଛେଁ। ଆଉ ଏନ୍ତା ହିଁ କରିକିରା ଆମେ କରସୁଁ। ତ ଆପଣଙ୍କ ସାଇଡ଼୍ ଆଡ଼େ ଇ ଜିନିଷଟା କରସନ୍ କି ନି ଯେ ବତାବେ। ଆଉ ଇ ଯେନ୍ ଡୁଡ଼କାଟା ଚଢ଼ିଛେ, ଇଟା କିନି ଯେନ୍ ଭୋଗରେ ଦିଆହେବା ଯେନ୍ ଚାଉଲଟା, ସେ ଚାଉଲରେ ଦିଆ ହେଇଥିସି। ତ ସବୁ ସରିଲା ପରେ କିନି ଆମେ ପଲେଇ ଆସିଥିଲୁ, ଆଉ ପରେ ମୁଇଁ ଆଉ ଭିଡ଼ିଓ ନି କରିନି। ତ ଏଇଟା ଦେଖୁନ୍, ସକାଲେ ମୁଇଁ ଚକୁଳି କରୁଥିଲି। ଆଉ ଚକୁଳି କିନି ଯେନ୍ ଲିଙ୍ଗ ଭରା ହେଇଥିସି ଚାଉଲ, ସେ ଚାଉଲ ଆଉ ଯେନ୍ ଡୁଡ଼କା ଆମେ ବଲି ପକାଲା ସେଟା, ଆଉ ତା ସାଙ୍ଗେ ସାଙ୍ଗେ କୁମ୍ଢ଼ା ଚଢ଼ିଥିସି, ସେ କୁମ୍ଢ଼ା ଏସବୁକେ ନେଇକିରା ବତରେଇଥିସୁଁ ଆଉ ସେଟାକେ ଚକେଲ କରାହେସି। ଆଉ ସକାଲର ଭିଡ଼ିଓ କରିନି ହେଲା, କାଏଁଯେ କି ସକାଲେ କେହି ଭିଡ଼ିଓ କରବାର୍ ଲୋକ୍ ନି ଥାଇ, ନନି ନି ଉଠିଥେ। ଆମେ ଗଲୁ 4:30କେ ଗାଧବାର୍ ଲାଗି, ତ ନନି ତ ନି ଉଠିଥେ ବେଲେ ଏଇଟା ମୁଇଁ ଆଉ ନି କରିନା ସେନେ ଭିଡ଼ିଓ। ଡାଇରେକ୍ଟ ଆସିଲି ଆଉ ଘରେ ଏସବୁ କଲା ବେଲକେ ମୁଇଁ ଟିକେ ଭିଡ଼ିଓ କରିଛେ। ଆଉ ଏଇଟାକେ ଏଖେନ୍ ଫେର୍ ଚଢ଼ା ହେବା, ପହିଲେ ଭଗବାନଙ୍କର ନେ ଚଢ଼ା ହେବା, ତାରପରେ ଯେତ୍କି ବେଲେ ଭାଇମାନକେ ଯେନ୍ ଦୁବ୍ ଉତରାସନ୍ ସେତ୍କି ବେଲେ ଭୋଗ ଦିଆହେସି। ତ ଏଇଟା ଭୋଗ ଦେବାର୍ ଲାଗି ମା କରିଥିଲେ ପକୁଡ଼ି, ଆଉ ଏଇଟା କିନି ଗୋଟେ ବରା ଟାଇପ୍ର ଗୋଟେ କରିଥିଲେ ମିଠାର, ତ ସେଟା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଏଇଟା ଗାଧିକି ପଲେଇ ଆସିଲୁନି ଆମେ। ତ ଗାଧିକି ଆସିବାଟା ତ ଘଣ୍ଟେ ପାଖାପାଖି ହେଇଗଲାନା, କାହିଁକି 4:30 ଆଡ଼େ ଆମେ ଗାଧବାର୍ ଲାଗି ଯାଇଥିଲୁ। ଆଉ ଟାଇମ୍ ତ ହେଇଯାଇଥିବା ନେ, କି ଜାନି କେତେ ହେଲାନି ଯେ, ଘଣ୍ଟେରୁ ବେଶୀ ହେଇଯାଇଥିବା ନା। ତ ଗାଧି ପାଧି ଆସିଲା ପରେ ବାକି କାମ, ଆମର ଘର ଯେନ୍ଟା କାମ, ସେ ସବୁ ଚାଲୁଥିଲା। ଆଉ ଏଇଟା ନିନିକେ ଦେଖୁନ୍, ଏଇଟା ସେ ଗାଧି ପାଧିକିରା ନୂଆ ଡ୍ରେସ୍ ପିନ୍ଧିକିରା ରେଡ଼ି, ଖାଲି ମୁଡ଼କାନ କୁରବା, ବାବୁକେ ବାନ୍ଧବା ଦୁବ୍। ତାର ଦୁବ୍ ଚଢ଼ା ହେଇଥିଲା, ତ ସେ ଅଛି ଏଇଟା ରେଡ଼ି କରି ଆଜି କହୁଛେ। ତ ମୁଇଁ ପହିଲେ ତାକେ ରେଡ଼ି କରିଦେସି, ଆଉ ମୁଇଁ ବି ରେଡ଼ି ହେଇଯିସି। ମୁଇଁ ବି ରେଡ଼ି ନି ହେବା, ଖାଲି ଆସିକି ଲୁଗା ପାଲଟିଛେ। ଆଉ ବାକି ମାନେ ଯେନ୍ ଆମର ପ୍ରସାଦ ଦେବାର୍ ଲାଗି ଯେନ୍ଟା କରବାର୍ କଥା ସେଇଟା କରୁଥିଲି। ବୋଲେ ମୁଇଁ ବି ରେଡ଼ି ହେଇଯାଏ ଆଉ ନିନିକେ ବି ରେଡ଼ି କରିଦେସି। ତାରପରେ ଦେଖମା ବାକି ଆମେ କାଣା କାଣା କରୁଛୁଁ ଯେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଦୁହି ମା ବେଟି ରେଡ଼ି ହେଲା ପରେ ଏଇଟା ବାବୁକେ ନିନି ବନ୍ଦଉଛେ। ତ ସେ ସିନ୍ଦୁର ପହିଲେ ଲଗେଇ ଦଉଛେ ବାବୁକେ, ତାପରେ ଚାଉଲ ଟିକେ ଝିଟିକିରା ଫୁଲ ତାକେ ମଖେଇ ଦଉଛେ। ତ ବାବୁ ସେ ଯେନ୍ ଦୀପଟା ଜଲୁଥିଲା କିନି, ସେଟାକେ ସେ ଧ୍ୟାନ ସେ ଦେଖୁଥିଲା। ତ ମୁଇଁ ତାକେ ନିନିକେ ବତଉଥିଲି, ତାର ଫାର୍ଷ୍ଟ ଟାଇମ୍ ଥିଲା ନା, ତାର ଦୁବ ଚଢ଼ା ହେଇଥିଲା। ସେ ଉପାସ ନି କରି, ଉପାସ କରବି କହୁଥିଲା, କିନ୍ତୁ ଏତ୍କି ଛୋଟ ଛୁଆକେ ଉପାସ କାଁଜେ କରି କହିବେ। ତ ତାକେ ମୁଇଁ ଉପାସ ନି କରି ତାର ଦୁବ ମୁଇଁ ଚଢ଼େଇ ଦେଇଥିଲି। ଆଉ ତାପରେ ତାକେ ବତାଲି କି ଏନ୍ତା ଇଏ କରସନ୍ କହିକି, ତ ସେ ସେନ୍ତା ହିଁ କରୁଥିଲା। ଆଉ ବାବୁ ବସବା କହିକିରା ତାକେ କିନି ସେ ମୋବାଇଲଟା ମୋର୍ ଧରା ହେଇଛେ, ସେ ମୋବାଇଲଟା ଧରିଥିଲା। ଆଉ ଇଆଡ଼େ ନିନି ବାନ୍ଧବାର୍ ଲାଗି କୋସିସ୍ କରୁଥିଲା। ସେ କେତେ ଥର ଟ୍ରାଏଲ୍ କଲା କି କେତେ ବାନ୍ଧବି କହିକି, କିନ୍ତୁ ସେ ବାନ୍ଧିକି ନି ଦଉତି। ବାବୁ ଛୋଟ ଅଛି, ବଦମାସି ବି ବହୁତ, ସେ କିଛିଟା କରି ବି ନି ଦିଏ। ରାକ୍ଷୀ ବେଲକେ ବି ଏନ୍ତେ ହିଁ କରୁଥିଲା, କାନ୍ଦିକି ଡରେଇ ଦେଲା, ସେ ବାନ୍ଧିକି ନି ଦେଲା କି କିଛି ନି। ନିନିର ଯେ କେତେ ସଉକ କି ତାକେ ବାନ୍ଧବି କହିକି। ତ ଚକୋଲେଟଟା ଦେଖନ୍ତୁ ଯେନ୍ ଧରାଲା, ସେ କହିଲା କି ମୁଇଁ ଗିଫ୍ଟ ଆଣିଥିଲି, ଦେଖେଇଥିଲି ଆପଣମାନକେ। ତ ସେ ଦେଖିଲା ଗିଫ୍ଟ ଆଉ ମୁଇଁ ବାବୁକେ କାଣା ଦେବି କହିକି ସେ ଇଏ କଲା। ଆଉ ତାର ପାଖେ ଯେନ୍ ଚକୋଲେଟ୍ ଥିଲା, ସେଥିରୁ ଗୋଟେ ଚକୋଲେଟ୍ ବାହାର କରିକି ଆଣିକି ଏଇଟା ବାବୁକେ ଦେଇଛି। ଆଉ ତାରପରେ ବହୁତ ଚେଷ୍ଟା କରି ଦେଖିଲା ସେ ବାନ୍ଧବାର୍ ଲାଗି, ତ ନି ବାନ୍ଧିକି ଦେଲା ବାବୁ। ବେଲେ ଲାଷ୍ଟକେ କାଣା କଲେ ନା, ମୁଇଁ ବାନ୍ଧିଦେବି, ତୁଇ ଖାଲି ଉତରେ ଦେଇଛୁ ଆଉ ଇଏ କରିଦେଇଛୁ, ଥାଉ ମୁଇଁ ପଛେ ଖୁଲିକି ଖାଲି ଜିଉନ୍ତିଆଟା ବାନ୍ଧିଦେବି କହିଲି। ଆଉ ଦେଖୁନ୍ ମୁଇଁ କାହାକେ ବାନ୍ଧସି ଯେ। ତ ମୁଇଁ କିନି ଯେବେରୁ ଷ୍ଟାର୍ଟ କଲି ଭାଇ ଜିଉନ୍ତିଆ କରବାର୍, ତ ମୋର୍ ବହେନକେ ହିଁ ବାନ୍ଧସି। ତ ମୁଇଁ ବି ଏନ୍ତା ଉତରେ ଦଉଛେ ମୋର୍ ବହେନକେ ଗୋଡ଼ରୁ ମୁଡ଼, ମାନେ ଗୋଡ଼ରୁ ମୁଡ଼ କହେସି, ମୁଡ଼ରୁ ଗୋଡ଼କେ ଯେ କେନ୍ତା ଉତରାସନ୍, ଅଷ୍ଟାଙ୍ଗ ଉତରାବାର କହେସନ୍ ସେଟାକେ। ଆଉ ତାର୍ ପରେ ଯେନ୍ ଦୁବଟା ଉତରା ହେଇଥିସି, ସେ ଦୁବ୍ ସହିତ ଆମେ ବାନ୍ଧସୁଁ। ଅଧିକାଂଶ କେତେଟା ଜାଗାରେ କିନି ଖାଲି ଯେନ୍ ଜିଉନ୍ତିଆଟା ବାନ୍ଧସନ୍, କିନ୍ତୁ ଆମେ ଇନେ କିନି ଦୁବ୍ ସହିତ ବାନ୍ଧସୁଁ, ଭାଇ ଜିଉନ୍ତିଆରେ ବି ଆଉ ପୁଅ ଜିଉନ୍ତିଆରେ ବି। ତ ମୋର୍ ବହେନ୍କେ ମୁଇଁ ସେ ସବୁ ତିଲକ୍ ଫିଲକ୍ କରି ସାରିଲା ପରେ ତାକେ ମୁଇଁ ଦୁବଟା ବାନ୍ଧି ଦଉଛେଁ। ଆଉ ସବୁ ବର୍ଷ ମୁଇଁ ଏନ୍ତା କର୍ସି। ତ ଯେନ୍ ମାନଙ୍କର୍ ବି ଭାଇ ନିନ, ଆମେ କାଞ୍ଜି ଇଏ କର୍ମୁ କହିକିରା କର୍ସନ୍, ନିଜର୍ ବହେନ୍ ବି ଅଛି, ତ ତାର୍ ଲାଗି ବି କରିପାରନ୍। ତ ଆମର୍ ପୂଜା ଆଉ ମୁଇଁ କାହାର୍ ଲାଗି ଯେନ୍ କର୍ସି ଭାଇ ଜିଉନ୍ତିଆ, ସେଇଟା ଦେଖିକିରା ଆପଣମାନକେ କେନ୍ତା ଲାଗ୍ଲା ବତାବେ ସିଓର। ଆଉ ଭଲ୍ ଲାଗିଛେ ଯଦି ଆପଣମାନେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ, ନୂଆ ହେଇକିରା ଆସିଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଦରକାର। ଆଜି ଲାଗି ରହିଲି, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓରେ।